ରାଜଧାନୀର ବମିଖାଲ ଦୁର୍ଗାପୂଜାକୁ ଚଳିତ ବର୍ଷ ପୂରିଛି 56 ବର୍ଷ। କାଶ୍ମୀରରେ 370 ଧାରା ଉଚ୍ଛେଦ ପ୍ରସଙ୍ଗ ଚର୍ଚ୍ଚାରେ ଥିବାବେଳେ 120 ଫୁଟ ଚଉଡ଼ା, 80 ଫୁଟ ଉଚ୍ଚତା ବିଶିଷ୍ଟ କାଶ୍ମୀର ପ୍ୟାଲେସ୍ ଆକୃତିର ତୋରଣ ଏଥର ହେବ ଆକର୍ଷଣର କେନ୍ଦ୍ରବିନ୍ଦୁ। ପରିବେଶକୁ ନଜରରେ ରଖି ଜଙ୍ଗଲରୁ ସଂଗୃହୀତ ଅଦରକାରୀ ସାମଗ୍ରୀରେ ତିଆରି ହେଉଛି ତୋରଣ। ପ୍ଲାଷ୍ଟିକ୍ ଫ୍ରି ଜୋନ୍ ଅର୍ଥାତ୍ ପଲିଥିନ୍ରେ ଭୋଗ ଆଣିବାକୁ ବାରଣ କରାଯାଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି 100 ଜଣ ସ୍ୱେଚ୍ଛାସେବୀ ସାଙ୍ଗକୁ 10ଟି ସିସିଟିଭି ଜଗିବେ। ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ ପ୍ରତି ସନ୍ଧ୍ୟାରେ ହେବ ପ୍ରସାଦ ସେବନ, ଭଜନ ସମାରୋହ ସାଙ୍ଗକୁ ଅର୍କେଷ୍ଟ୍ରା।
ଆଉ ଏ ବର୍ଷ ଆମେ ଯେଉଁ ପ୍ୟାଲେସ୍ଟି କରିଛୁ, ଜାମ୍ମୁ କାଶ୍ମୀର ପ୍ୟାଲେସ୍, ଏଇ ପ୍ୟାଲେସ୍ଟି ଚୁଜ୍ କରୁଛୁ କ'ଣ ପାଇଁ? ଯେହେତୁ ବର୍ତ୍ତମାନ ହାଇଲାଇଟ୍, ଯେହେତୁ ଆମର କାଶ୍ମୀର 370 ଯୋଗୁଁ ହାଇଲାଇଟ୍, ତ ସେଇ ହାଇଲାଇଟ୍ଟା କେମିତି ବମିଖାଲରେ ହେଲେ ଲୋକମାନେ ତାକୁ ମନେ ରଖିବେ। କାଲକାଟାରୁ ବିଶେଷ ଗୋଟେ 8ଟା LED gate ଗୋଟେ ସ୍ପେସିଆଲି ଆମେ ଆଣିଛୁ। ଏ ବର୍ଷ ଗୋଟେ ନୂଆ ଆକର୍ଷଣ ରହିବ ଆଲୋକସଜ୍ଜାରେ।
32 ବର୍ଷରେ ପଦାର୍ପଣ କରିଥିବା ନୟାପଲ୍ଲୀ ଦୁର୍ଗାପୂଜା କମିଟି ମଧ୍ୟ ରାଜଧାନୀବାସୀଙ୍କ ମନ ଜିଣିବା ଲାଗି ପଦ୍ମାବତୀ ପ୍ୟାଲେସ୍କୁ ଅନୁକରଣ କରି ତୋରଣ କରୁଛି। ତୋରଣରେ କୌଣସି ପ୍ଲାଷ୍ଟିକ୍ କିମ୍ବା ପଲିଥିନ୍ ବ୍ୟବହାର କରାଯାଇ ନାହିଁ। ଷଷ୍ଠୀରୁ ନବମୀ ପର୍ଯ୍ୟନ୍ତ ପ୍ରତି ସନ୍ଧ୍ୟାରେ ଭଜନ ସମାରୋହ ଏବଂ ମେଲୋଡି କାର୍ଯ୍ୟକ୍ରମ ରହିଛି। ଦଶମୀରେ ବିନା ଆତସବାଜିରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ରହିଛି। ସୁରକ୍ଷା ଦୃଷ୍ଟିରୁ ମଣ୍ଡପକୁ ଜଗିବେ 150 ସ୍ୱେଚ୍ଛାସେବୀ ଏବଂ 32ଟି ସିସିଟିଭି।
ଇକୋ ଫ୍ରେଣ୍ଡଲି ଆପଣଙ୍କର ଯେଉଁ ପୂଜାଟି କରାହେଇଛି, ଏ ମଣ୍ଡପଟି ନୂଆ ତରଫ କରାହେଲା, ଯେହେତୁ ପ୍ଲାଷ୍ଟିକ୍ ବର୍ଜନ କରାଯାଉଛି, ଅକ୍ଟୋବର 2 ଆଗାମୀ ଆସୁଛି, ତା ପୂର୍ବରୁ ଆମେ ଏଇ ସଚେତନ ନେଇଥିଲୁ ଆଉ ପେପର ମିଡ଼ିଆ ଯାହା ପଢ଼ିଥିଲୁ, ସେଥିପାଇଁ ଆମେ ଏଇସବୁ ଜିନିଷ କରିବା ପାଇଁ ଇଚ୍ଛୁକ କଲୁ। ଯେଉଁଟା ଅଦରକାରୀ ଫଳ, ଯେଉଁଟାକି ଜଙ୍ଗଲରେ ରୁହେ, ସେଗୁଡ଼ାକୁ ଆଣିକି ଆମେ ୟୁଜ୍ କରେଇକି ବେଙ୍ଗଲୀ କାରିଗର ସହିତ ଏଇ କାର୍ଯ୍ୟକ୍ରମଟି କରାଯାଇଛି।
ସେହିପରି 20 ବର୍ଷରେ ପଦାର୍ପଣ କରିଥିବା ବରମୁଣ୍ଡା ପୂଜା କମିଟି ମଧ୍ୟ ଏଥର ଦଶହରାରେ ଧମାକା କରିବ। ରାବଣ ପୋଡ଼ି ସାଙ୍ଗକୁ ଆତସବାଜିରେ ଚମକାଇବ ଏହି ମଣ୍ଡପ। ନୂଆଦିଲ୍ଲୀର ଅକ୍ଷରଧାମ ଆକୃତିର ତୋରଣ କରୁଛି ବରମୁଣ୍ଡା। ପ୍ରତି ସନ୍ଧ୍ୟାରେ ପାରମ୍ପରିକ ନୃତ୍ୟ, ମେଲୋଡି ଏବଂ ପ୍ରସାଦ ସେବନ ରହିଛି। ଏଠି ମଧ୍ୟ ସୁରକ୍ଷା ଲାଗି ସିସିଟିଭି ଲାଗିବ, ସ୍ୱେଚ୍ଛାସେବୀ ମୁତୟନ ହେବେ।
ଆମ ବରମୁଣ୍ଡା ଦୁର୍ଗାପୂଜା କମିଟି ଏପର୍ଯ୍ୟନ୍ତ ତାର ଯାହା ମାନେ ରାବଣ ପୋଡ଼ି ହେଉ ବା ଆତସବାଜି ହେଉ ବା ପୂଜା ଉତ୍ସବ ହେଉ, ମହା ସୁରୁଖୁରୁରେ ଏପର୍ଯ୍ୟନ୍ତ ପରିଚାଳନା କରି ଆସିଛି। ୟା ଭିତରେ ଆମର ଆସିଯିବ, ମିଳିଯିବ ସରକାରଙ୍କ ଠାରୁ ପରମିସନ୍। ତେଣୁ ଏ ଚଳିତ ବର୍ଷ ମଧ୍ୟ ଆମର ରାବଣ ପୋଡ଼ି ଆଉ ଆତସବାଜି ହେବ।
ବର୍ଷା ସତ୍ତ୍ୱେ ତୋରଣ କାମ ଜୋରସୋରରେ ଚାଲିଛି। ଏଥର ପ୍ଲାଷ୍ଟିକ୍ ବର୍ଜନ ଉପରେ ଗୁରୁତ୍ୱ ଦେଇଛନ୍ତି ସବୁ ପୂଜା ମଣ୍ଡପ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।